ଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳର ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଦିବସ, ପ୍ରୋଟ୍ରେ ମାଧ୍ୟମରେ ଧାନ ତଳିଘର ପ୍ରସ୍ତୁତି, ଦର୍ଶକ ବନ୍ଧୁ, ଆଜି ହେଉଛି ଆମ ରାଜ୍ୟର ଏକମାତ୍ର କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଦିବସ। ଆଜିର ଏହି ସୁବର୍ଣ୍ଣ ଜୟନ୍ତୀ ଭଳି ସ୍ମରଣୀୟ ଦିନରେ ଅନ୍ନଦାତା ପରିବାର ବିଶ୍ୱବିଦ୍ୟାଳୟର ସମସ୍ତ ବୈଜ୍ଞାନିକ, ଛାତ୍ରଛାତ୍ରୀ ତଥା କ୍ଷେତ୍ର କର୍ମଚାରୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। 1962 ମସିହାରେ ଆଜି ଭଳି ଦିନରେ ପ୍ରତିଷ୍ଠିତ ହୋଇଥିବା ଏହି ବିଶ୍ୱବିଦ୍ୟାଳୟଟି ଗତ 55 ବର୍ଷ ମଧ୍ୟରେ ଓଡ଼ିଶାର କୃଷିର ପ୍ରଗତି ପଥରେ ପ୍ରତିଷ୍ଠା କରିଛି ଅନେକ ସଫଳ ମାଇଲଖୁଣ୍ଟ। ଉନ୍ନତ କିସମ, କୃଷି ଯନ୍ତ୍ରପାତି ଓ ଜ୍ଞାନକୌଶଳ ସବୁ ଚାଷୀ ଭାଇମାନଙ୍କୁ ଯୋଗାଇ ଦେଇ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଏହି ବିଶ୍ୱବିଦ୍ୟାଳୟ ଯଥେଷ୍ଟ ସୁନାମ ଅର୍ଜନ କରିଛି। ଏହି ବିଶ୍ୱବିଦ୍ୟାଳୟରେ ପାଠ ପଢ଼ି ଆଜି ଅନେକ ଛାତ୍ରଛାତ୍ରୀ ମଧ୍ୟ ସୁପ୍ରତିଷ୍ଠିତ। ତେବେ ଓଡ଼ିଶାର କୃଷି ସହିତ ଅନ୍ୟାନ୍ୟ ଆନୁଷାଙ୍ଗିକ କ୍ଷେତ୍ରଗୁଡ଼ିକରେ ଉନ୍ନତି ପାଇଁ ଏହି ବିଶ୍ୱବିଦ୍ୟାଳୟର ଅବଦାନ ଭବିଷ୍ୟତରେ ଯେ ଆହୁରି ବ୍ୟାପକ ହେବ, ଏହା ଆମର ଆଶା ଓ ବିଶ୍ୱାସ। ଆଜିର କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ କ'ଣ ସବୁ ରହିଛି, ଆସନ୍ତୁ ଜାଣିବା। ପ୍ରଥମେ
ଅଗଷ୍ଟ 24, 2017 ମସିହା ଏହି ଦିନ, ଏହି ଶୁଭ ଅବସରରେ ଆମେ ପାଳନ କରିବାକୁ ଯାଉଛେ ବିଶ୍ୱବିଦ୍ୟାଳୟର 56ତମ ପ୍ରତିଷ୍ଠା ଦିବସ। ଏ ବିଶ୍ୱବିଦ୍ୟାଳୟ ଅନ୍ୟ ବିଶ୍ୱବିଦ୍ୟାଳୟମାନଙ୍କ ଠାରୁ ଏକ ଭିନ୍ନ ସ୍ୱାଦର ବିଶ୍ୱବିଦ୍ୟାଳୟ, ଯେଉଁଥିରେ ଅଂଶୀଦାର ଅଛନ୍ତି କେବଳ ଛାତ୍ର ନୁହନ୍ତି, ଛାତ୍ର, ଶିକ୍ଷକ, ବୈଜ୍ଞାନିକ ଏବଂ ସର୍ବୋପରି ଓଡ଼ିଶାର ସମଗ୍ର ଚାଷୀକୂଳ। ତେଣୁ ଆମର ଏଇ ଯେଉଁ ବିଶ୍ୱବିଦ୍ୟାଳୟ ଦ୍ୱାରା ପରିଚାଳିତ 31 ଗୋଟି କୃଷି ବିଜ୍ଞାନ କେନ୍ଦ୍ର, ଯେଉଁଠିକି 28ଟି ଜିଲ୍ଲାରେ ଅବସ୍ଥାପିତ। ଏଥିରେ କେବଳ ବାଦ ପଡ଼ିଛି ଆମର କଟକ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲା। ବାକି 28ଟି ଜିଲ୍ଲାରେ 31ଟି ବିଶ୍ୱବିଦ୍ୟାଳୟ ତରଫରୁ କୃଷି ବିଜ୍ଞାନ କେନ୍ଦ୍ର କାର୍ଯ୍ୟ କରୁଛି। ଏହି କୃଷି ବିଜ୍ଞାନ କେନ୍ଦ୍ର ଗୁଡ଼ିକ ଜରିଆରେ ଆମେ କିଭଳି କୃଷିରୁ ଯାହା ଆମର ଉନ୍ନତ ଜ୍ଞାନକୌଶଳ ଅଛି, ତାକୁ ଚାଷୀମାନେ ଭାଇମାନଙ୍କ ଭଉଣୀମାନଙ୍କ ପାଖରେ ପହଞ୍ଚାଇବାର ଗୁରୁ ଦାୟିତ୍ୱ ଆମେ ବହନ କରିଛୁ। ଚାଷୀ ଭାଇ ଭଉଣୀମାନଙ୍କ ଠାରୁ ଆମେ ସେମାନଙ୍କର ଯାହା ମନରେ ଥିବା ଯାହା ପ୍ରଶ୍ନ, ତାକୁ ସେମାନେ ଆମ ସାମ୍ନାରେ ଉପସ୍ଥାପିତ କରିଥାନ୍ତି, ଯାହାଫଳରେ ଆମେ ଆଗକୁ କିଭଳି ଭାବରେ ତାକୁ ଠିକଣା ଭାବରେ ଏହି କାର୍ଯ୍ୟକ୍ରମକୁ କୃଷି ବିଜ୍ଞାନ କେନ୍ଦ୍ର ଜରିଆରେ ଆମେ ପରିଚାଳିତ କରିପାରିବୁ, ସେଥିପାଇଁ ଆମକୁ ଦିଗ୍ଦର୍ଶନ ମିଳିଥାଏ। ଆମକୁ ଚାଷୀ ଭାଇମାନଙ୍କ ପାଇଁ ଆମେ ଏକ ଯୋଜନା କାର୍ଯ୍ୟକାରୀ କରୁଛୁ, ଯାହାର ନାଁ ହେଲା ଦୂରଶିକ୍ଷା କାର୍ଯ୍ୟକ୍ରମ। ଏହି ଦୂରଶିକ୍ଷା କାର୍ଯ୍ୟକ୍ରମରେ ଚାଷୀ ଭାଇମାନେ ଏଠିକି ନ ଆସିକିରି କିଭଳି ପତ୍ର ମାଧ୍ୟମରେ ଶିକ୍ଷା ଗ୍ରହଣ କରିପାରିବେ, ତାହାର ବ୍ୟବସ୍ଥା କରାଯାଇଛି। ତେଣୁ ଆଜିର ଏହି ଶୁଭ ଅବସରରେ ଓଡ଼ିଶାର ସମଗ୍ର ଚାଷୀକୂଳ ପାଇଁ ମୋର ସସମ୍ମାନ ପ୍ରଣାମ ଏବଂ ସମସ୍ତଙ୍କୁ ଶୁଭକାମନା।
ଆମ ରାଜ୍ୟର ଗର୍ବ ଓ ଗୌରବ ଆମର ଏକମାତ୍ର କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ। 1962 ମସିହା ଅଗଷ୍ଟ 24 ତାରିଖରେ ଏହାର ଜନ୍ମ। ଏହା ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ପୁରାତନ କୃଷି ବିଶ୍ୱବିଦ୍ୟାଳୟର ଆଖ୍ୟା ଅର୍ଜନ କରେ। କୃଷି ମହାବିଦ୍ୟାଳୟ, କୃଷି ଯାନ୍ତ୍ରିକ ମହାବିଦ୍ୟାଳୟ, ଉଦ୍ୟାନ ମହାବିଦ୍ୟାଳୟ, ମତ୍ସ୍ୟ ପାଳନ ମହାବିଦ୍ୟାଳୟ, ମୌଳିକ ବିଜ୍ଞାନ ମହାବିଦ୍ୟାଳୟ, ପଶୁ ଚିକିତ୍ସା ଓ ପଶୁପାଳନ ମହାବିଦ୍ୟାଳୟ ଏବଂ ଗୃହ ବିଜ୍ଞାନ ମହାବିଦ୍ୟାଳୟ ଏହାର ଅଧୀନରେ କାର୍ଯ୍ୟ କରିଥାନ୍ତି। ସେହିପରି ଗୋଟିଏ ସ୍ନାତକୋତ୍ତର ଶିକ୍ଷା କେନ୍ଦ୍ର, 12ଟି କୃଷି ଗବେଷଣା ଓ ଜ୍ଞାନକୌଶଳ ସମ୍ପ୍ରସାରଣ କେନ୍ଦ୍ର, 7ଟି କମୋଡିଟି ରିସର୍ଚ୍ଚ ଷ୍ଟେସନ, ଗୋଟିଏ ମଞ୍ଜି ଉତ୍ପାଦନ କେନ୍ଦ୍ର, 13ଟି ଆଡପ୍ଟିଭ୍ ରିସୋର୍ସ ଷ୍ଟେସନ ଏବଂ 28ଟି କୃଷି ବିଜ୍ଞାନ କେନ୍ଦ୍ର ସାରା ଓଡ଼ିଶାକୁ କୃଷି କ୍ଷେତ୍ରରେ ରୁଦ୍ଧିମନ୍ତ କରିବା ପାଇଁ ସର୍ବଦା ପ୍ରଚେଷ୍ଟାରତ। କୃଷକମାନଙ୍କ ପାଇଁ ବିଭିନ୍ନ ପାରିବେଶିକ ଅଞ୍ଚଳରେ ବିଭିନ୍ନ ଗବେଷଣାଲବ୍ଧ ଜ୍ଞାନକୌଶଳର ସଦୁପଯୋଗ କରାଯାଇ କିପରି ଅଧିକ ଉତ୍ପାଦନକ୍ଷମ ବିହନ ବାହାର କରାଯାଇପାରିବ ଏବଂ ଚାଷୀ ଭାଇମାନଙ୍କର କୃଷି ମାନଦଣ୍ଡର ବିକାଶ କରାଯାଇପାରିବ, ସେ ବିଷୟରେ ବୈଜ୍ଞାନିକମାନେ ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରିଆସୁଛନ୍ତି। ବିଭିନ୍ନ ଅଞ୍ଚଳର ଚାଷୀମାନଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ବିଶ୍ୱବିଦ୍ୟାଳୟ ବିଭିନ୍ନ 148ଟି ବିହନ କିସମ ଉଦ୍ଭାବନ କରିଛି।
ବର୍ତ୍ତମାନ ଆମ କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର 56ତମ ପ୍ରତିଷ୍ଠା ଦିବସ ପାଳନ ଆମେ କରିବାକୁ ଯାଉଛେ। ଶୁଭ ଅବସରରେ ମୁଁ ସମସ୍ତ ଓଡ଼ିଶାର ଅଗଣିତ କୃଷକ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ବର୍ତ୍ତମାନ ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏ କାର୍ଯ୍ୟକ୍ରମ କରିବାକୁ ଯାଉଛୁ। ଆମେ ଗତ ବର୍ଷ କ'ଣ ସବୁ ସଫଳତା ପାଇଛୁ, ଏ ବର୍ଷ ଆଗାମୀ ବର୍ଷ ପାଇଁ ଆମେ କ'ଣ କ'ଣ ସବୁ ଯୋଜନା କରିବାକୁ ଯାଉଛୁ, ସେଇ ବିଷୟରେ ଏଥିରେ ମଧ୍ୟ ଚର୍ଚ୍ଚା ହେବ। ଯେଉଁଥିରେ ଆମର କୃଷି ଉଦ୍ୟୋଗୀମାନଙ୍କୁ ନେଇକରି ଗୋଟେ ସମ୍ମିଳନୀ ମଧ୍ୟ ଆୟୋଜନ କରାଯାଉଛି। କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ପ୍ରାୟ 62 ଜଣ କୃଷି ଉଦ୍ୟୋଗୀ ଏଥିରେ ଭାଗ ନେବାକୁ ଯାଉଛନ୍ତି। କୃଷକ ଭାଇ ଓ ଭଉଣୀମାନଙ୍କୁ ଆମେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ତରଫରୁ ସମ୍ମାନିତ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛୁ। ପ୍ରାୟ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା କୃଷକ, ଯେମିତିକି ଆମର ଗୋପାଳନ ହେଉ, ମତ୍ସ୍ୟ ଚାଷ ହେଉ, ସମନ୍ୱିତ ଚାଷ ହେଉ, ଫଳ ପନିପରିବା ବିଭିନ୍ନ ଦିଗରେ ଯେଉଁମାନେ ବିଶେଷ ଅଗ୍ରଗତି କରିଛନ୍ତି, ସେଇଭଳିଆ ବଛା ବଛା କୃଷକ ଭାଇମାନଙ୍କୁ ଆମେ ସମ୍ମାନିତ କରିଥାଉ।
ସେମାନଙ୍କ ମଧ୍ୟରୁ 70ଟି କିସମ ହେଉଛି କେବଳ ଧାନର, 22ଟି ହେଉଛି ତୈଳ କିସମ, 15ଟି ପନିପରିବା କିସମ, 8ଟି ଡାଲି ଜାତୀୟ କିସମ ଓ 28ଟି ଅନ୍ୟାନ୍ୟ ଫସଲ କିସମ। ଏହି 70ଟି କିସମମାନଙ୍କ ମଧ୍ୟରୁ ନୂତନ ଭାବେ ମନ୍ଦାକିନୀ, ମୃଣାଳିନୀ, ତେଜସ୍ୱିନୀ, ସିଆର୍ ଧାନ 907, ସିଆର୍ ଧାନ 305, ସିଆର୍ ଧାନ 304, ସିଆର୍ ଧାନ 201, ସିଆର୍ ଧାନ 202, 407, ସିଆର୍ ଧାନ 505, ସିଆର୍ ଧାନ 303, ତେଜସ୍ୱିନୀ, ଆଶୁତୋଷ, ଗୋବିନ୍ଦ, ହସଦ ଆଦି କିସମ ବିକଶିତ କରାଯାଇଛି। ଗହମର କିସମ ସାଗରିକା, ଉତ୍କଳିକା, ହରଡ଼ର କିସମ ପାର୍ବତୀ, ମାଣ୍ଡିଆର ଦିବ୍ୟସିଂ, ନୀଳାଚଳ, ଶୁଭ୍ରା, ଭୈରବୀ ଓ ଚିଲିକା। କ୍ଷୁଦ୍ର ଶସ୍ୟଜାତୀୟ ଫସଲମାନଙ୍କ ମଧ୍ୟରେ ସୁଆଁର କିସମ ତାରିଣୀ, କୋଲାବ, ଶବର, ସୌର ଆଦି କିସମ। ସେହିପରି ଡାଲିଜାତୀୟ ଫସଲମାନଙ୍କ ମଧ୍ୟରେ ମୁଗର 3ଟି କିସମ ଧଉଳି, ଦୁର୍ଗା, କାମଦେବ, ବିରିର 3 ଗୋଟି କିସମ ସାରଳା, ପ୍ରସାଦ ଓ ଉଜ୍ଜଳା, କୋଳଥର ଉର୍ମି ଆଦି କିସମ। ତୈଳବୀଜ ଫସଲମାନଙ୍କ ମଧ୍ୟରେ ଚିନାବାଦାମର 3ଟି କିସମ କିଷାନ, ଯବାନ ଓ ସ୍ମୃତି, ଟିଜି 51, ଓଜେଏଲ୍ 42 ଆଦି କିସମ। ରାଶିର ବିନାୟକ, କନକ, କାଳିକା, ଉମା, ଉଷା, ନିର୍ମଳା ଓ ପ୍ରାଚୀ। ଅଳସୀର ଦେଓମାଳି, ତୋରିଆ କିସମ ସୋରିଷର ପାର୍ବତୀ, ତନ୍ତୁ ଜାତୀୟ ଫସଲ ଝୋଟର 4ଟି କିସମ ବଳଦେବ, ମହାଦେବ, ଜୟଦେବ ଓ ରେବତୀ ଶ୍ରେଷ୍ଠା। ଅର୍ଥକାରୀ ଫସଲ ଆଖୁର ସବିତା ଓ ନୀଳମାଧବ ଆଦି କିସମ। ସୁରଭି, ସୁରଚି, ସୁପ୍ରଭା ଭଳି ଅଦା କିସମ। ରମା, ରଙ୍ଗ, ସୁରମା, ରଶ୍ମି ଭଳି ହଳଦୀ କିସମ। ଆମ ଓଡ଼ିଶାର ଅବିଭକ୍ତ କଳାହାଣ୍ଡି, କନ୍ଧମାଳ ଏବଂ କୋରାପୁଟ ଜିଲ୍ଲାର ଚାଷୀମାନଙ୍କ ପାଇଁ ଏକ ସୁନ୍ଦର ଉପହାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଉତ୍କଳ ପଲ୍ଲବୀ, ଉତ୍କଳ ଦୀପ୍ତି, ଉତ୍କଳ କୁମାରୀ, ଉତ୍କଳ ଉର୍ବଶୀ ପରି ଝାଉଁଳା ନିରୋଧକ ଟମାଟୋ କିସମ ଏବଂ ଉତ୍କଳ ତାରିଣୀ, ଉତ୍କଳ କେଶରୀ, ଉତ୍କଳ ମାଧୁରୀ, ଉତ୍କଳ ଜ୍ୟୋତି, ଉତ୍କଳ ଅନୁଶ୍ରୀ ପରି ବାଇଗଣ କିସମ, ଉତ୍କଳ ରଶ୍ମି, ଉତ୍କଳ ଆଭା ପରି ଲଙ୍କା କିସମ, ଉତ୍କଳ ଗୌରବ ପରି ଭେଣ୍ଡି କିସମ ଗୁଡ଼ିକ ଆଦି ଚାଷୀମାନଙ୍କ ପାଖରେ ବେଶ୍ ଆଦୃତ। ପାନର କିସମ ସୁଦାମ, କାଜୁବାଦାମର କିସମ ଭୁବନେଶ୍ୱର 1, ଜଗନ୍ନାଥ, ବଳଭଦ୍ର ଆଦି କିସମ ଗୁଡ଼ିକ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚାଇ ପାରିଛି।
ଓଡ଼ିଶାର ଅନେକ ଜିଲ୍ଲାମାନଙ୍କରେ ବାସବାସ କରୁଥିବା ଆଦିବାସୀମାନଙ୍କର ସ୍ୱାର୍ଥକୁ ମଧ୍ୟ ଦୃଷ୍ଟିରେ ଦେବାକୁ ପଛାଇ ନାହିଁ। ସେମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି କଳିଙ୍ଗ ବ୍ରାଉନ୍ ଭଳି ରଙ୍ଗୀନ କୁକୁଡ଼ା ମଧ୍ୟ ବାହାର କରାଯାଉଛି। ବଳଦ ଟଣା କାଦୁଅ ଯନ୍ତ୍ର, ବଳଦ ଟଣା 5 ଧାଡ଼ିଆ ଧାନ ବୁଣା ଯନ୍ତ୍ର, ମଣିଷ ଟଣା ମଞ୍ଜି ଓ ସାର ବୁଣା ଯନ୍ତ୍ର, ଧାନ ବାଡ଼ିଆ ଯନ୍ତ୍ର, ଚିନାବାଦାମର ଚୋପା ଛଡ଼ା ଯନ୍ତ୍ର, ଲୋ ଭଲ୍ୟୁମ୍ ସ୍ପ୍ରେୟାର ଓ ସୌରଚାଳିତ ସ୍ପ୍ରେୟାର, ଲେଜର ଲେଭେଲର ଯନ୍ତ୍ର ଭଳି ଆଧୁନିକ କୃଷି ଯନ୍ତ୍ରପାତି ଏହାର ଉଦ୍ଭାବନ। କୃଷି ଜ୍ଞାନକୌଶଳ ସମ୍ପର୍କିତ ସୂଚନା କେନ୍ଦ୍ରର ପ୍ରତିଷ୍ଠା ଚାଷୀ ଭାଇମାନଙ୍କ ପାଇଁ ଏକ ଜରୁରୀ ସେବା କେନ୍ଦ୍ର ଭାବେ ବିବେଚିତ ହୋଇଛି। ପ୍ରତିବର୍ଷ କୃଷି ବିଜ୍ଞାନ କେନ୍ଦ୍ର ଜରିଆରେ କୃଷକ, କୃଷିଜୀବୀ ମହିଳା ତଥା ଗ୍ରାମାଞ୍ଚଳର ବେକାର ଯୁବକ ଯୁବତୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିବା ସହ ଧନ୍ଦାମୂଳକ ଶିକ୍ଷା ବି ସେମାନଙ୍କୁ ସ୍ୱରୋଜଗାରକ୍ଷମ କରାଇବାରେ ସଫଳତା ହାସଲ କରିଛି। ବିଭିନ୍ନ କୃଷି ବିଜ୍ଞାନ କେନ୍ଦ୍ରମାନଙ୍କ ମାଧ୍ୟମରେ ଜିଆଖତ ପ୍ରସ୍ତୁତି, ଜୈବିକ ପଦ୍ଧତିରେ କୃଷି ମିଶ୍ରିତ ମାଛ ଚାଷ, ପଞ୍ଜୁରୀ ଭିତରେ ମାଛ ଚାଷ, ଟିସୁ କଲଚର, କଦଳୀ ଚାଷ, ବିଭିନ୍ନ ପ୍ରକାର ଛତୁ ଉତ୍ପାଦନ, ମହୁମାଛି ପାଳନ ଓ ମୁକ୍ତା ଚାଷ ଇତ୍ୟାଦି ପ୍ରଶିକ୍ଷଣ ଦିଆଯିବା ଦ୍ୱାରା ଏବେ ଅନେକ ଚାଷୀ ଏଗୁଡ଼ିକର ଚାଷ କରି ଅଗ୍ରୀଣ ହୋଇପାରିଛନ୍ତି। ଚାଷୀର ଉନ୍ନତିରେ ରାଜ୍ୟର ଉନ୍ନତି, ଏହି ନୀତିକୁ ଆଖି ଆଗରେ ରଖି ଆମ କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟ ଗୋଟିଏ ପରେ ଗୋଟିଏ ସଫଳତାର ମାଇଲ ଖୁଣ୍ଟି ଅତିକ୍ରମ କରିଚାଲିଛି। ତାହେଲେ ଆମ ଓଡ଼ିଶାରେ କୃଷକ ଭାଇମାନେ ଆଜି ଏହି ବିଶ୍ୱବିଦ୍ୟାଳୟର 55ତମ ଜନ୍ମଦିବସ, ଆସନ୍ତୁ ସମସ୍ତେ ମିଶି ଏହାର ଉତ୍ତରୋତ୍ତର କାମନା କରିବା ସହିତ ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟ ରୂପେ ଗଢ଼ି ତୋଳିବାକୁ ସଂକଳ୍ପବଦ୍ଧ ହେବା।
ଅଗଷ୍ଟ 24 ତାରିଖ ଦିନ ଆମର 56ତମ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ଏଥିରେ ଆମର ମହାମହିମ ରାଜ୍ୟପାଳ ଏସ୍ ସି ଜାମିଲ ଚିଫ୍ ଗେଷ୍ଟ ରହିବେ। ଗତ ବର୍ଷ ଭିତରେ ଏହି ଅନୁଷ୍ଠାନଟି ରାଜ୍ୟ କୃଷକମାନଙ୍କ ପାଇଁ ବହୁତ କାମ କରିଛି। ସେ ଭିତରୁ ଗୋଟିଏ ହେଉଛି ଆମର ଡାଲି ଜାତୀୟ ଫସଲ ବିହନ ଉତ୍ପାଦନ, ଯାହାକି 7ଟି କେଭିରେ କରାଯାଇଛି। ଏ ବର୍ଷ ଆଉ 2ଟି କେଭିରେ ଉତ୍ପାଦନ କରାଯିବ, ଯାହାଦ୍ୱାରା କି ଚାଷୀମାନଙ୍କ ପାଇଁ ଉନ୍ନତ ଡାଲି ଜାତୀୟ ଫସଲ ବିହନ କମ୍ ରହିବ ନାହିଁ। ଦ୍ୱିତୀୟଟି ଆମେ କରିଛୁ, ଆମ ପାରମ୍ପରିକ ଯେଉଁ ଧାନ, ବାସନା ଧାନ ରହିଛି ଓ ଡାଲି ଜାତୀୟ ଫସଲ ରହିଛି, ତାକୁ ଆଧୁନିକ ଜିନ୍ ଟେକ୍ନୋଲୋଜି ବା ଜିନୋମ୍ ଦ୍ୱାରା କିପରି ଅଧିକ ଅମଳକ୍ଷମ ହେଇପାରିବ, ସେପରି ଆମେ ଚେଷ୍ଟା କରୁଛୁ। ବିଦ୍ୟାଳୟ 11ତମ ସ୍ଥାନ ପାଇଛି ଏବଂ ସାରା ପୂର୍ବ ଭାରତରେ ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ୟୁଜିର 144 ଜଣ ଛାତ୍ର ଜୁନିୟର ଫେଲୋସିପ୍ ପାଇଛନ୍ତି। ଆଗାମୀ ବର୍ଷ ପାଇଁ ଆମର ଗୋଟିଏ କାର୍ଯ୍ୟକ୍ରମ ଭିତରେ ମୁଖ୍ୟତଃ ହେଲା ଗୋଟେ ହେଉଛି ସ୍ୟାଟେଲାଇଟ୍ ଟେକ୍ନୋଲୋଜିକୁ କିପରି ଆମର ଏବେ କୃଷିରେ ଆମେ ବ୍ୟବହାର କରିବା, ଯାହାଦ୍ୱାରା କି ମାଟିର ମାନଚିତ୍ର, ମାଟିର ଉର୍ବରତାର ମାନଚିତ୍ର, ୱାଟରସେଡ଼୍ର ଗୋଟେ ହୋଲିଷ୍ଟିକ୍ ଡେଭଲପମେଣ୍ଟ, ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବା ପାଇଁ ତା ପାଇଁ ପୂର୍ବାନୁମାନ କରିବା ଓ ଚାଷୀମାନଙ୍କୁ ଉପଦେଶ ଦେବା, ଏଇଟା ହେଉଛି ଆମର ମୁଖ୍ୟ କାର୍ଯ୍ୟକ୍ରମ। ସରକାରୀ ଜିଲ୍ଲାସ୍ତରୀୟ ଅଫିସର ସେଟା ଆସନ୍ତି, ବ୍ୟାଙ୍କର ମଧ୍ୟ ଅଫିସର ଆସନ୍ତି। ତେଣୁ ଯାହା ସୁବିଧା ଅସୁବିଧା ଥିବ, ଯେଉଁମାନେ ଏଣ୍ଟରପ୍ରିନିୟର ହେବାକୁ ଚାହୁଁଛନ୍ତି, ସେମାନେ ସେ ମିଟିଂ ଆସିବେ, ସବୁ ମତାମତ ରଖିବେ ଆଉ ସମସ୍ତ ପ୍ରକାର ପରାମର୍ଶ ଦିଆଯିବ। ଏହା ସହିତ କେବଳ ସେଇଦିନ ନୁହେଁ, ଯେକୌଣସି ଦିନ ଆପଣ ଆସିପାରିବେ, କୃଷି ବିଜ୍ଞାନ କେନ୍ଦ୍ରକୁ ଆସିପାରିବେ। ବିହନ ଆମେ ମଧ୍ୟ କେତେ ଗୁଡ଼ିଏ ଚଳିତ ବର୍ଷରେ ଆମେ କେତେ ଗୁଡ଼ିଏ ବିହନ ମଧ୍ୟ ବିକୁଛୁ, ଯେପରିକି ହାଇବ୍ରିଡ଼ ମେଇଜ୍, ମକା, ଧାନ। ତେଣୁ ଆମ କାଉଣ୍ଟର ମଧ୍ୟ କିଛି ଦେଇପାରିବେ, କିନ୍ତୁ କିଣିପାରିବେ, କିନ୍ତୁ ଆଗଠୁ ଆମକୁ ତା'ର ଇଣ୍ଡେଣ୍ଟ ଦେବାକୁ ପଡ଼ିବ। ତେଣୁ ଯେ ଚାଷୀର ଯେକୌଣସି ଅସୁବିଧା ହେଲେ ଆପଣ ନିକଟସ୍ଥ କୃଷି ଜ୍ଞାନ କେଭିକୁ ଆସନ୍ତୁ, ପରାମର୍ଶ ନିଅନ୍ତୁ। ଚଳିତ ବର୍ଷରେ ଆମେ ଆଉ ଗୋଟେ ଯୋଜନା କରିଛୁ। ଆମର ବିଦ୍ୟାର୍ଥୀମାନେ ଗାଁକୁ ଯାଇକରି ସେମାନଙ୍କର ସହିତ ମିଶି ସେମାନଙ୍କ ସୁବିଧା ଅସୁବିଧା ବୁଝିବେ ଆଉ ଯାହା ସେମାନେ ଅସୁବିଧା ସେମାନେ ଆଣିଥିବେ, ତାଙ୍କୁ ସେଠି ତାଙ୍କରେ ସେମାନେ ଉପଦେଶ ଦେବେ। ଆଉ କିଛି ଯାହା ସେମାନେ ନ କରିପାରିବେ, ସମସ୍ୟା ରହିବ, ସେଟାକୁ ଏଠିକି ଆଣିଲେ ଆମେ ତାକୁ ଗବେଷଣା କରି ତାକୁ ତାର ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିବୁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ପିଆଜ ଗଛଗୁଡ଼ିକର ଚାରା ଗଛଗୁଡ଼ିକର ଚେର ଅତି ଗଭୀରକୁ ଯାଇନଥାଏ, ତେଣୁ କମ୍ ପାଣି ଅଳ୍ପ ଦିନ ବ୍ୟବଧାନରେ ଆପଣ ଗଛରେ ଦେବେ। ବର୍ତ୍ତମାନ ଆସିବା ଜଳସେଚନ କିପରି କରିବା। ପ୍ରଥମରୁ କହିଛି, ପିଆଜ ଗଛଗୁଡ଼ିକର ଚେର ବହୁତ ଦୂରକୁ ଯାଇନଥାଏ, ତେଣୁ ଶୀତ ଦିନରେ 10-15 ଦିନ ଅନ୍ତରରେ ଜଳସେଚନ କରିବାକୁ ପଡ଼ିବ। ସାଧାରଣତଃ ବର୍ଷା ଦିନରେ ଏତେ ଜଳସେଚନ କରିବାକୁ ପଡ଼ିନଥାଏ ଏବଂ ଖରା ଦିନରେ 7ରୁ 8 ଦିନ ଅନ୍ତରରେ ଜଳସେଚନ କରିବା ଆବଶ୍ୟକ। ମୂଳରୁ ଗଛ ଲଗେଇବା ଠାରୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ପ୍ରାୟ 15ରୁ 20 ଜଳସେଚନ କରିବା ଆବଶ୍ୟକ ହୋଇଥାଏ। ପିଆଜ କ୍ଷେତକୁ ଅନାବନା ଘାସ ଦାଉରୁ ରକ୍ଷା କରିବା ପାଇଁ ଯେତେବେଳେ ଫାଇନାଲ କ୍ଷେତ ପ୍ରସ୍ତୁତି ହୋଇଥାଏ, ତାର 2-3 ଦିନ ପୂର୍ବରୁ 1 ଲିଟର ପାଣିରେ 1.5 ମିଲିଲିଟର ଅକ୍ସିଫ୍ଲୋରୋପନ୍ ପକାଇ ଫିଲ୍ଡରେ ତାକୁ ସିଞ୍ଚନ କରିବେ। ଏହାଦ୍ୱାରା ଆମେ 45 ଦିନ ପର୍ଯ୍ୟନ୍ତ ଜମିକୁ ଅନାବନା ଘାସ ଦାଉରୁ ରକ୍ଷା କରିପାରିବା ଏବଂ 45 ଦିନ ପରେ ଦ୍ୱିତୀୟ ଖୋଳାଖସା ବା ଆମକୁ ଆଉଥରେ ଖୋଳାଖସା କରି ଘାସ ଗୁଡ଼ିକୁ ଦମନ କରିବାକୁ ପଡ଼ିଥାଏ। ପିଆଜ ଫସଲରେ 60ରୁ 120 ଦିନ ହେଉଛି ସବୁଠାରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ, ଯେଉଁଥିରେ କି ପିଆଜର ଫୁଲିବା ହୋଇଥାଏ। ସେତିକିବେଳେ ଜଳସେଚନ ଆପଣଙ୍କୁ ନିଶ୍ଚିତ ଭାବରେ କରିବାକୁ ପଡ଼ିବ, କାରଣ ଯଦି ଜଳସେଚନ ବନ୍ଦ କରିଦେବେ ତାହେଲେ ପିଆଜ ଫାଟିଯିବାର ବହୁତ ସମ୍ଭାବନା ରହିଥାଏ। ଯଦି ଅଧିକ ଜଳସେଚନ କରିବେ ତାହେଲେ ମଧ୍ୟ ପିଆଜ ପଚିସଢ଼ି ଯିବାର ସମ୍ଭାବନା ରହିଥାଏ। ତେଣୁ କମ୍ ପରିମାଣରେ ଅଧିକ କମ୍ ବ୍ୟବଧାନରେ ଆପଣ ଜଳସେଚନ କରିବେ। ବର୍ତ୍ତମାନ ଦେଖିବା ପିଆଜ ଫସଲରେ ସାର ପରିଚାଳନା କିପରି କରିବା। ସାଧାରଣତଃ ପିଆଜ ଫସଲରେ ଗୋଟେ ହେକ୍ଟର ପିଛା 120 କେଜି ଯବକ୍ଷାରଜାନ, 60 କେଜି ଫସଫରସ୍ ଏବଂ 60 କେଜି ପଟାସ ସାର ଆବଶ୍ୟକ ହୋଇଥାଏ। ସମୁଦାୟ ଯବକ୍ଷାରଜାନର ଅଧା ଯବକ୍ଷାରଜାନ, ସମୁଦାୟ ଫସଫରସ୍ ଏବଂ ଅଧା ପଟାସ ଆମେ ମୂଳ ସାର ହିସାବରେ କ୍ଷେତରେ ଦେଇଥାଉ ଏବଂ ଆଉ ଅଧା ଯବକ୍ଷାରଜାନ ଏବଂ ଅଧା ପଟାସ ଆମେ ପ୍ରଥମ କୋଡ଼ାଖସା, ଯେଉଁଟାକି ଆମର 25 ଦିନରୁ 30 ଦିନ ମଧ୍ୟରେ କରାଯାଇଥାଏ, ସେତିକି ବେଳେ ଆମେ ଫିଲ୍ଡରେ ଦେଇଥାଉ। ପିଆଜ ଫସଲର ଦୁଇଟି ମୁଖ୍ୟ ସମସ୍ୟା, ଗୋଟିଏ ହେଉଛି ଉକୁଣିଆ ପୋକ। ଉକୁଣିଆ ପୋକ ପିଆଜ ଗଛରୁ ରସ ଶୋଷି ନେଇଯାଇଥାଏ ଏବଂ ପିଆଜ ଗଛ ହଳଦିଆ ପରି ଆସ୍ତେ ଆସ୍ତେ ପୁରା ଗଛ ମରିଯାଇଥାଏ। ଏହି ପୋକକୁ ଦମନ କରିବାକୁ ହେଲେ ଆମକୁ ରୋଗର 1.5 ମିଲିଲିଟର 1 ଲିଟର ପାଣିରେ କିମ୍ବା ମାଲାଥିଅନ୍ 2 ମିଲିଲିଟର 1 ଲିଟର ପାଣିରେ ମିଶାଇ ପ୍ରାୟ 7-8 ଦିନରେ ଥରେ 3-4 ଥର ସ୍ପ୍ରେ କରିବାକୁ ପଡ଼ିଥାଏ। ଦ୍ୱିତୀୟ ସମସ୍ୟା, ମୁଖ୍ୟ ସମସ୍ୟା ହେଲା ଆମର ପତ୍ରପୋଡ଼ା ରୋଗ। ଏହି ପତ୍ରପୋଡ଼ା ରୋଗରେ ଆମର ପିଆଜର ପତ୍ର ଗୁଡ଼ିକ ଅଗରୁ ଶୁଖି ଶୁଖି ଆସିଥାଏ ଏବଂ ଶେଷରେ ପୁରା ଗଛଟି ମରିଯାଇଥାଏ। ଏହି ରୋଗରୁ ରକ୍ଷା ପାଇବା ପାଇଁ ଆମକୁ ମାନକୋଜେବ୍ 1 ଲିଟର ପାଣିରେ 2 ଗ୍ରାମ ମିଶାଇ ତାକୁ 15 ଦିନ ଅନ୍ତରରେ 3-4 ଥର ସ୍ପ୍ରେ କରିବାକୁ ପଡ଼ିଥାଏ। ପିଆଜର ଅମଳ ବିଷୟରେ ବର୍ତ୍ତମାନ ଟିକେ ଆଲୋଚନା କରିବା। ପ୍ରାୟ ଚାରା ଗଛ ଲଗାଇବାର 120 ଦିନରୁ 150 ଦିନ ଭିତରେ ଆମେ ପିଆଜ ଅମଳ କରିଥାଉ। ଅମଳ କରିବାର ଜଳସେଚନ ବନ୍ଦ କରିବାର 10-15 ଦିନ ପରେ ଦେଖାଯାଏ ଯେ 60ରୁ 70 ଭାଗ ଗଛ ହଳଦିଆ ପଡ଼ି ତଳକୁ ନଇଁ ପଡ଼େ। ସେତିକି ବେଳ ସମୟ ହେଉଛି ପିଆଜ ଅମଳ କରିବାର ଉପଯୁକ୍ତ ସମୟ। ପ୍ରାୟ ଆମେ ଦେଖିଛୁ ଶୀତଦିନିଆ ପିଆଜ ପ୍ରାୟ 250ରୁ 300 କୁଇଣ୍ଟାଲ ପର୍ଯ୍ୟନ୍ତ ହେକ୍ଟରରୁ ଅମଳ ଆମର ମିଳିପାରିଥାଏ। ବର୍ଷାଦିନିଆ ପିଆଜରୁ ଆମର 200ରୁ 250 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ମିଳିପାରିଥାଏ। ପିଆଜ ଅମଳ କରିସାରିଲା ପରେ ଉପରୁ ପିଆଜ ମୁଣ୍ଡିରୁ 2.5 ସେଣ୍ଟିମିଟର ରଖି ଅଗକୁ କାଟି ଦିଆଯାଇଥାଏ ଏବଂ ଚେରଗୁଡ଼ିକୁ ମଧ୍ୟ ସଫା କରି ଦିଆଯାଇଥାଏ। ତାପରେ ଆମେ 1 ଲିଟର ପାଣିରେ 2.5 ମିଲିଲିଟର ମାଲିକ ହାଇଡ୍ରାଜାଇଡ୍ ମିଶାଇ ସ୍ପ୍ରେ କଲେ ଆମେ ଅଧିକ ଦିନ ପର୍ଯ୍ୟନ୍ତ ପିଆଜକୁ ସାଇତିକି ରଖିପାରିବା। ବର୍ତ୍ତମାନ ଦେଖିବା ଲାଭ କ୍ଷତିର ହିସାବ। ଗୋଟେ ହେକ୍ଟର ପିଆଜ ଚାଷ କଲେ ପ୍ରାୟ 40,000ରୁ 50,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ ଏବଂ ଖର୍ଚ୍ଚକୁ ବାଦ ଦେଇ ଗୋଟେ ହେକ୍ଟରରୁ ପ୍ରାୟ 70ରୁ 80 ହଜାର ଟଙ୍କା ପର୍ଯ୍ୟନ୍ତ ଲାଭ ମିଳିପାରିଥାଏ। ଫସଲକୁ କିପରି ଆମେ ସାଇତିକି ରଖିପାରିବା? ଆମ ଚାଷୀ ଭାଇମାନେ ସ୍ୱଳ୍ପ ଖର୍ଚ୍ଚରେ ତିଆରି ବାଉଁଶର ଘରେ ପିଆଜକୁ ଆମେ ସାଇତିକି ରଖିପାରିବା। ସେଥିପାଇଁ ଆମର ଛୋଟ ଘରଟିଏ ବାଉଁଶରେ ତିଆରି କରିବାକୁ ହେବ। ବାଉଁଶ ପାତିଆ ନେଇ 2-3 ଭାଡ଼ି ଥିବା ଗୋଟିଏ ଛୋଟ ଘର କରି, ଯେଉଁଥିରେ କି ପବନ ଚଳାଚଳ ଠିକ ଭାବରେ କରିପାରୁଥିବେ, ସେଇଭଳିଆ ଭାଡ଼ି କରି ପିଆଜକୁ ପତଳା ଭାବରେ ତାକୁ ମେଲେଇ ଦେବେ। ମେଲେଇ ଦେଇ ସାରିଲା ପରେ ସେ ପିଆଜ ଉପରେ 1 ଲିଟର ପାଣିରେ 2.5 ଗ୍ରାମ ମାଲିକ ହାଇଡ୍ରାଜାଇଡ୍ ସ୍ପ୍ରେ କରିବେ। କରିବା ପରେ ଆମେ ପିଆଜକୁ ବହୁଦିନ ପର୍ଯ୍ୟନ୍ତ ସଂରକ୍ଷଣ କରି ରଖିପାରିବା। ଓଡ଼ିଶାର ଚାଷୀ ଭାଇମାନଙ୍କୁ ଏତିକି କହି ରଖିବି, ଆମର ଓଡ଼ିଶାର ଜଳବାୟୁ ପିଆଜ ଚାଷ ପାଇଁ ଅତ୍ୟନ୍ତ ଅନୁକୂଳ ଅଟେ। ଯଦି ବୈଜ୍ଞାନିକ ଉପାୟରେ ଆମର ଚାଷୀ ଭାଇମାନେ ପିଆଜ ଚାଷ କରିବେ, ତାହେଲେ ନିଶ୍ଚିତ ଭାବରେ ଲାଭବାନ ହେବା ସହିତ।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155।